ନାଇଁ, ମୁଁ as a strong leader Subhash Chandra ବୋଷକୁ ଟିକେ ମାନେ। ଏଟା ନୁହଁ ନୂଆ ଜେନେରେସନ୍ ପାଇଁ ଯେ ମୋ ପୁଅ ବସିବ, ନାଇଁ। ସମ୍ମାନ ତାଙ୍କ ଜୀବନରେ ସେ ସମସ୍ତଙ୍କୁ ସମ୍ମାନ ଦେଇଛନ୍ତି। ବିରୋଧୀ ହେଲେ ବି ସମ୍ମାନ ଦେଇଛନ୍ତି, ତାଙ୍କୁ ଗାଳି ଦେଉଥିବାରେ ବି ବ୍ୟକ୍ତିମାନଙ୍କୁ ସେ ସମ୍ମାନ ଦେଇଛନ୍ତି। କେବେ ତାଙ୍କର ଖରାପ ତାଙ୍କ ମନରେ ବି କେବେ ଆସିନି। ତ ଇଏ ହେଉଛି ପ୍ରକୃତରେ ନେତା, ଯେଉଁମାନେ ଯାହାକୁ କୁହନ୍ତି ଟ୍ରୁ ଲିଡର। ଯେ ଯେଉଁଟା ମନ୍ଦିର, ଆପଣ ଖାଲି ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିର ଆମେ ମନ୍ଦିର ଭାବି ଦେଉଛେ, କିନ୍ତୁ ଆସେମ୍ବଲି ବି ମନ୍ଦିରରୁ କିଛି କମ୍ ନୁହଁ। ପୁରା ଓଡ଼ିଶାକୁ ଆମେ ସେଇଠୁ ହିଁ ଆମର ଲେଜିସ୍ଲେଚର ତିଆରି ହେଉଛି। ସେଇଠୁ ହିଁ ସବୁଠୁ ବିଶେଷ ବ୍ୟକ୍ତି ଯେଉଁମାନେ ଚୟନ ହେଉଛନ୍ତି ସବୁ ଅଞ୍ଚଳରୁ ଆସିକି ସେଇଠି ବସିକି, ଗୋଟେ ମନ୍ଦିରରୁ କିଛି କମ୍ ନୁହଁ ସେ। ତ ସେ ମନ୍ଦିରକୁ ସେ ମୁଣ୍ଡିଆ ମାରିଛନ୍ତି। ସେ ମନ୍ଦିର ଥ୍ରୁରୁ କେତେ ସେବା ସିଏ ନ କରିଛନ୍ତି। ଛଅ ଛଅ ଥର ବିଧାୟକ, ସେଇଠି ସେ କେଉଁ ବ୍ୟକ୍ତିଙ୍କୁ ନ ଦେଖିଥିବେ କହିଲେ? ଆମେ ଦେଖିଛେ ଆମ ପିଢ଼ିରେ ଶ୍ରୀ ମହତାବ ହୁଅନ୍ତୁ, ଶ୍ରୀ ବିଜୁ ପଟ୍ଟନାୟକ ହୁଅନ୍ତୁ, ଶ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ, ଶ୍ରୀ ଜେବି ପଟ୍ଟନାୟକ ହୁଅନ୍ତୁ, ଶ୍ରୀ ନନ୍ଦିନୀ ଶତପଥୀ ହୁଅନ୍ତୁ, ଆହୁରି କେତେ ବିଶେଷ ବିଶେଷ ବ୍ୟକ୍ତି ସବୁ ଥିଲେ। ତାଙ୍କ ହାତରେ ମିଶିକି, ତାଙ୍କୁ କାନ୍ଧରେ କାନ୍ଧ ମିଶେଇକି ସେମାନେ କାମ କରିଛନ୍ତି ଓଡ଼ିଶା ପାଇଁ। ତ ଏଭଳିଆ ଏକ୍ସପିରିଏନ୍ସକୁ ଯେତେବେଳେ ଆମେ ଲାଷ୍ଟ ଡେ ଦେଖିବା, ମୋତେ ଲାଗୁନି ସେଇଟା ମାନେ ଗୋଟେ ମାନେ ଫେୟାର ନୁହଁ, ଅନଫେୟାର ହେଇଯାଉଛି। ମୋ ମନଟା ସେ କାଲିଠୁ ହିଁ ଖରାପ ହେଇଛି। ଆମେ ଭାବିଥିଲୁ 12 ତାରିଖ କି 13 ତାରିଖ ବୋଧେ ଲାଷ୍ଟ ଆସେମ୍ବଲି ଡେ। ତ ଆମେ ତାଙ୍କୁ ଯେଉଁମାନେ ସବୁ ଭଲ ପାଉଛୁ, ଆମେ ଭାବିଥିଲୁ ଗେଟ୍ ପାଖେ ଛିଡ଼ା ହେଇଥିବୁ କିମ୍ବା ଏଇ ପାଖରେ ଛିଡ଼ା ହେଇଥିବୁ, ଆସେମ୍ବଲିକୁ ନ ଡିଷ୍ଟର୍ବ କରିକି, ପୋଲିସମାନଙ୍କୁ ନ ଡିଷ୍ଟର୍ବ କରିକି ଆମେ ଛିଡ଼ା ହେଇଥିବୁ ତାଙ୍କୁ welcome କରିବାକୁ। 60 ବର୍ଷର ଇଏ ରାସ୍ତା ସେ ତିଆରି ମାନେ ଚାଲିକି ଆସିଛନ୍ତି। କେତେ କଷ୍ଟ, କେତେ ସଂଘର୍ଷ। ମାନେ ତାଙ୍କର ଗୋଟିଏ ପୁଞ୍ଜି ହେଉଛି ଭଲ ପାଇବା, ସେବା କରିବା। ଆଉ ତ ତାଙ୍କର କିଛି ପୁଞ୍ଜି ନାହିଁ। କାହାର ଥାଇପାରେ, କିଏ ଇଣ୍ଡଷ୍ଟ୍ରିଆଲିଷ୍ଟ ଥିବେ, କାହା ପାଖେ ଲିଗାଲ ପଇସାରେ ବି ସେ କରପ୍ଟ ଦୁନିଆରେ ଯେ ନେତା ହେଇଯାଉଥିବେ ହେଇଥିବେ, କିନ୍ତୁ ଆଉ ତ କିଛି ନାହିଁ ସୁର ଭାଇଙ୍କ ପାଖେ। ସୁର ଭାଇଙ୍କ ପାଖରେ ଓନ୍ଲି ଆଣ୍ଡ ଓନ୍ଲି ଭରସା, ଭଲ ପାଇବା, ପହଞ୍ଚିବା, ସମ୍ମାନ ଦେବା, ଏତିକି ହେଉଛି ତାଙ୍କର ପୁଞ୍ଜି। ସେ ସେତିକିରେ ହିଁ ଏ ଜର୍ଣ୍ଣିଟା ପୁରା କଭର କରିଛନ୍ତି। ତ ଆମେମାନେ ସେଇଠୁ ହିଁ ପ୍ରେରଣା ନେଇକି ଆସୁଛୁ ଯେ ଯଦି ଇଏ ବ୍ୟକ୍ତି କରିପାରିବେ, ଆମେ ବି କିଛିଟା କରିପାରିବୁ ତାଙ୍କ ଭଳି। କିନ୍ତୁ ଏ ଜର୍ଣ୍ଣିଟା ଏଇଠି ବନ୍ଦ ହେବାର ନଥିଲା। ମୋର ମନ କହୁଛି ଯେ ଆଉ ଥରେ ସୁର ଭାଇ ଯେମିତି ହେଲେ, ମାନେ ମୋ ମନ ତ ବିଲକୁଲ ମାନୁନି। ଦରକାର ପଡ଼ିଲେ ମୁଁ ସମସ୍ତଙ୍କୁ ଗୋଡ଼, ମାନେ ତାଙ୍କର ଯେଉଁ ପ୍ରିୟ ପରିବାର ଅଛି, ସମସ୍ତଙ୍କ ଗୋଡ଼ ତଳେ ପଡ଼ିକି ବି ମୁଁ ଆଉଥରେ କହିବି, ନାଇଁ, ଆମେ ଏ ଅପରଚ୍ୟୁନିଟିଟା ମିସ୍ କରିବାନି, କାହିଁକିନା ଏ ବ୍ୟକ୍ତି ଆଉ ଥରେ ରିପିଟ୍ ହେଇପାରିବେନି।
ସାର୍, ଯଦି କହିବା ରାଜନୀତି ଦାୟିତ୍ୱ ସରିଗଲା, କିନ୍ତୁ ନିଜସ୍ୱ ଦାୟିତ୍ୱ ବଢ଼ିଗଲା, ସେ ସେମିତି କହୁଛନ୍ତି। ମୁଁ ସେମିତି ଯେମିତି କାମ କରୁଥିଲି ଆଗକୁ କାମ କରିବି। ଆଉ ମୁଁ ଚାହୁଁଛି, ଯଦି କହିବା ଯେମିତି ସୁର ଭାଇ କହିଲେ ଯେ ମୁଁ ଚାହୁଁଛି ମୋ ପୁଅ ଏଥର ବିଧାନସଭାରେ ବସିବ।
ନା, ମୋତେ ଲାଗୁଛି ସେଇଟା ଫେୟାର କଥାଟା ନୁହଁ ନୂଆ ଜେନେରେସନ୍ ପାଇଁ ଯେ ମୋ ପୁଅ ବସିବ। ନାଇଁ, ମୋତେ ଯଦି ଆପଣ ଗୋଟେ ପୁଅକୁ ଛାଡ଼ି ଦିଅନ୍ତୁ, ଗୋଟେ ତାଙ୍କ ଶିଷ୍ୟ ହିସାବରେ, ତାଙ୍କ ଫଲୋଅର୍ ହିସାବରେ ଯଦି ଭାବୁଛନ୍ତି ମୋ ଜଟଣୀବାସୀ ୟା କି ଓଡ଼ିଶାବାସୀଙ୍କର କିଛି ଭଲ କରିପାରିବି ଆଉ ମୋର କିଛି ଭଲ ଉଦ୍ଦେଶ୍ୟ ଅଛି, ତାହେଲେ ମୋତେ ଆସେମ୍ବଲି ପଠାନ୍ତୁ। ଭଦ୍ର ବ୍ୟକ୍ତି କି ତାଙ୍କର ଫଲୋଅର୍ ହିସାବରେ ଇଏ ଗୋଟେ ଭଲ ପିଲାଟେ, କରିପାରିବ କାମ, ଶିକ୍ଷିତ କି ଟିକେ ପଢ଼ିଛି, ଏକ୍ସପିରିଏନ୍ସ, ସେଇ ଆଙ୍ଗେଲରେ ନିଆଯାଉ ଆଉ ମୋତେ ଭଲ ଲାଗିବ। କିନ୍ତୁ ବହୁତ ଶିଖିଛି ତାଙ୍କ ସାଥିରେ ମିଶିକି, ବହୁତ ସଂଘର୍ଷ କରିଛୁ ଆମେ ଇଲେକ୍ସନ୍ସକୁ ନେଇକି। 2009ରୁ, 2019ରୁ ଫୁଲ୍ ଟାଇମ୍ କାମ କରୁଥିଲି। 2009ରୁ ତାଙ୍କ ହାତରେ ବହୁତ ଗୁଡ଼ିଏ ଇଲେକ୍ସନ୍ସରେ କାମ କରିଛି। ବହୁତ କଷ୍ଟ ବି ହେଇଛି। ଇଏ ଦୁର୍ନୀତି ବାଲା ଦୁନିଆ, ଇଏ ଯେତେବେଳେ ପଇସା ଦେଇକି ଭୋଟ କିଣାଯାଏ, ଲିଡର୍ସକୁ ଭଙ୍ଗାଯାଏ, ବିଭିନ୍ନ ପ୍ରକାର ଅପୋଜିସନ୍ ନେତା ଥାଆନ୍ତି, ତାଙ୍କର ନୀତି, ତାଙ୍କର ଷ୍ଟାଇଲ୍ ଅଫ୍ ଭୋଟ କିଣା କିଣି, ବିକା ବିକି, ଏସବୁ ବି ଆମେ ଫେସ୍ କରିଛୁ। କଷ୍ଟ ବହୁତ ହେଇଛି। ବହୁତ କଷ୍ଟରେ ପୁଣି ଆମେ ଭଲ ଭଦ୍ର ନୀତିରେ ପୁଣି ବାପସ ଏଇଠିକି ଆସିଲୁ। ସେଇଥିରୁ ଜଣାପଡ଼ିଲା ଯେ ଜଟଣୀଟା ଗୋଟେ ଇଣ୍ଟେଲିଜେଣ୍ଟ ଭୋଟର, ମାନେ ସେ ଭାବି ଚିନ୍ତିକି କ୍ୟାଣ୍ଡିଡେଟ୍ ଦେଖିକି ହିଁ ଦେଉଛନ୍ତି ଭୋଟ, ନା କି ଗୋଟେ ଫ୍ଲୋରେ ଦେଉଛନ୍ତି। ଧନ୍ୟବାଦ ଜଟଣୀବାସୀଙ୍କୁ। ଏକ୍ଜାକ୍ଟଲି ସେୟା ରିପିଟ୍ କରନ୍ତୁ, ମୋ ପାଇଁ ନୁହଁ, ଯେବେ ବି ଆପଣ ଦେଖିବେ ଗୋଟେ ଭଲ କ୍ୟାଣ୍ଡିଡେଟ୍, ସେ ଭଲ ଉଦ୍ଦେଶ୍ୟ ନେଇକି ଆସୁଛନ୍ତି, ତାକୁ ସହଯୋଗ କରନ୍ତୁ, ତାକୁ ପହଞ୍ଚାନ୍ତୁ। ମୁଁ ଭାବୁଛି ଗୋଟେ ଭଲ ଲିଡର ସେଇଥିରୁ ବାହାରି ପାରିବ। ବାବା ବହୁତ କିଛି ଶିଖେଇଛନ୍ତି। ଏକ୍ଜାକ୍ଟ ସେ ଯାହା କରି ଆସିଛନ୍ତି, ମୁଁ ତ ଆଟଲିଷ୍ଟ ସେଇଆ ହିଁ କରିବାକୁ ଚାହୁଁଛି, କରିକି ଦେଖେଇବି, କାହିଁକିନା ମୋ ସାଥିରେ ବାବାଙ୍କ ଟିମ୍ଟା ଅଛି। ଆମ ବହୁତ ବଢ଼ିଆ ସୁନ୍ଦର ଟିମ୍ଟେ ଅଛି, ଯେଉଁଥିରେ କି କରପ୍ସନ୍ ଜିରୋ ଅଲମୋଷ୍ଟ। ତ ଜଟଣୀରେ ଭଲ ହିଁ ହେବ ବୋଲି ଆଶା କରୁଛି।
ରାଜନୀତି କ୍ୟାରିୟରରେ ଆପଣ କାହାକୁ ଆଇକନ୍ ଭାବୁଛନ୍ତି, ନିଜ ବାପାଙ୍କୁ ନା ଆଉ କାହାକୁ?
ନାଇଁ, ମୁଁ as a strong leader Subhash Chandra ବୋଷକୁ ଟିକେ ମାନେ, ଆଉ ଭଗତ ସିଂଙ୍କର ଯେଉଁ ଆଣ୍ଟି, ମାନେ ଯେଉଁ ତାଙ୍କ ଭିତରେ ଯେଉଁ ଷ୍ଟ୍ରେନ୍ଥଟା ଥିଲା ଯେ ସୋସାଇଟି ପାଇଁକି ଯେଉଁ ଇନର କୋର୍ ଷ୍ଟ୍ରେନ୍ଥଟା ସେ ଫେସ୍ କରିପାରିଲେ ଜେଲରେ ଥାଇକି, ଫାଶୀ ନେଇକି ବି, ତାଙ୍କଠୁ କାଫି ପ୍ରେରଣା ନେଇଛି। ମୋ ଭିତରେ ବି ସେ ମାନେ କ'ଣ କୁହନ୍ତି, କନଭିକ୍ସନ୍ ଅଛି ଯେ ମୁଁ ବି କିଛି କରିବାକୁ ଚାହୁଁଛି ଆଉ କରିକି ଦେଖେଇବି।
ପାଖେଇ ଆସିଲାଣି ଇଲେକ୍ସନ, କ'ଣ କହିବେ?
ମୁଁ ନର୍ଭସ୍ ନାହିଁ। ମୁଁ ଆଗରୁ ବି କହିଥିଲି, ମୁଁ ଏତେ ୱରିଡ୍ ବି ନୁହଁ। ଲାଷ୍ଟ ପ୍ରଚାରକୁ ମୁଁ ହିଁ ଯିବି ଆଉ ଯିଏ କାମ କରି ଆସିଥିବ ତାକୁ ପରୀକ୍ଷା ଦେବାକୁ ଡର ଲାଗିବନି। ଏଇଟା ମୁଁ ଫର୍ଷ୍ଟ ଦିନ ହିଁ କହି ଆସିଛି, ସଦାବେଳେ କାମରେ ଲାଗିଥାଅ। ଏବେ ବି ମୁଁ ପ୍ରଚାର ଛଡ଼ା ଆଉ ସବୁ କାମ କରୁଛି, ରାଜନୀତି ଟପିକ୍ ଛଡ଼ା ଆଉ ସବୁ କାମ କରୁଛି। ଯିଏ ବି ମୋତେ ପଚାରନ୍ତି ରାଜନୀତି କଥା, ମୁଁ କୁହନ୍ତି ରାଜନୀତି ଛଡ଼ା ଆଗ କାମ କଥା କୁହ। କେଉଁଠି କାମ ଅଟକିଛି, କେଉଁଠି ତୁମକୁ ଅସୁବିଧା ହେଉଛି, କେଉଁଠିକି ଯିବା, ଚାଲ ସେ ଅଫିସକୁ, ସେ ଅଫିସର ପାଖକୁ ଯିବା। ରାଜନୀତି ଭୋଟ ପରେ, ଟାଇମ୍ ଅଛି ତା ପାଇଁ। ମୁଁ ବିଲକୁଲ ତା ବିଷୟରେ ୱରିଡ୍ ନୁହଁ। ମୁଁ ଜାଣିଛି ଭରସା ଅଛି, ପବ୍ଲିକଙ୍କର ଭରସା ଅଛି, ଭଲ ପାଇବା ଅଛି, ମୁଁ ସେଇଟା ଜାଣିଛି। ସେଇଟାକୁ ଭୋଟରେ କନଭର୍ଟ କରିବେ କି ନ କରିବେ ତାଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଲାଷ୍ଟ ପ୍ରଚାରରେ ମୁଁ ଯିବି, କାହିଁକିନା ମୁଁ ବହୁତ କନଫିଡେଣ୍ଟ ଯେ ଭଲ ପାଇବା ଅଛି।
ଇଲେକ୍ସନ ଷ୍ଟାର୍ଟ ହେଇଯିବ, କ'ଣଟା ଆପଣ କରିବାକୁ ଚାହୁଁଛନ୍ତି? କାମ ତ ବହୁତ କଲେଣି, କିନ୍ତୁ ଫୋକସ୍ କ'ଣ ରହିବ ପ୍ରଥମେ?
ଫାର୍ଷ୍ଟ ଅଫ୍ ଅଲ୍ ନୂଆ ହେଇଛି, ଆମେ ଉଦାହରଣ ରହିବା ସୋସାଇଟି ପାଇଁ ଯେ ଆମେ କିଛି ତ୍ୟାଗ କରିପାରିବା ନା ନାହିଁ ସେବା କରିବା ପାଇଁକି, ଆମ ନିଜ ମାଟି ପାଇଁକି ତ୍ୟାଗ କରିପାରିବା ନା ନାହିଁ। ମୁଁ ଭାବୁଛି ତ୍ୟାଗ କଲା ଭଳିଆ କିଛି କାମ ମୁଁ ଟିକେ ନାକୁ କରିସାରିଛି, ସେଇଥିରୁ କିଛିଟା ଭରସା ଆସିଛି। ତ ଆମେ ଏକ୍ଜାମ୍ପଲ୍ ବନିବା ନେକ୍ସଟ ଜେନେରେସନ୍ ପାଇଁ, ତ୍ୟାଗ କରିପାରିବା। ଯେମିତି ବାବା ଆଜି ରିଟାୟାରମେଣ୍ଟ ନେଇପାରିଲେ, ଏଇଭଳିଆ ଆପଣ କେତେ ନେତା ଦେଖିଥିବେ, ସେ ସେମିତି ସିଟ୍ରେ ବସିଛନ୍ତି, ଛାଡ଼ିବେନି। କିଡ଼ନୀ କାହାର ପଳେଇଥିବ, କାହାର ଗୋଡ଼ ଚାଲୁନଥିବ, କିଏ ହ୍ୱିଲ୍ ଚେୟାରରେ ପହଞ୍ଚିଲାଣି, କାହାକୁ ଟେକିକି ନେବାକୁ ପଡ଼ୁଛି, କିଏ ଦୁଇ ଦୁଇଟା ବ୍ୟକ୍ତି ଦରକାର ପଡ଼ିଲାଣି ସେ ଚେୟାର ଯାଇ, କିନ୍ତୁ ସେ ସିଟ୍ ଛାଡ଼ିବେନି। ନୂଆ ଜେନେରେସନ୍, ନୂଆ ଫର୍ମୁଲା, ନୂଆ ଏନର୍ଜିକୁ ସେମାନେ ଆପ୍ରିସିଏଟ୍ କରୁନାହାନ୍ତି। କିନ୍ତୁ ଗୋଟେ ପୁରା ଫର୍ମରେ ଥିବା ଲୋକ, ବ୍ୟକ୍ତି, ୟାଠୁ ଅଧିକା ଫର୍ମ କେଉଁ ନେତା ହେଇପାରିବେ କି? ମୋତେ କାହିଁ ଲାଗୁନି। ସେ ଓଡ଼ିଶାରେ କେଉଁ ବି ଜାଗାରେ ତାଙ୍କୁ ଛିଡ଼ା କରନ୍ତୁ, ଯଦି ସେ ନ ଜିତିଛନ୍ତି ମୋତେ କହିବେ, ତାଙ୍କୁ ପ୍ରଚାରରେ ବି ଛାଡ଼ିବାନି, ବିନା ପ୍ରଚାରରେ ସେ ଜିତିବେ। ତ ମୁଁ ଭାବୁଛି ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ଭଲ ଉଦାହରଣ ହୁଅ ସୋସାଇଟି ପାଇଁ, କିଛି କର, ଏଷ୍ଟାବ୍ଲିଶ ହୁଅ, ତାପରେ ରାଜନୀତିକି ଆସିକି ତ୍ୟାଗ କଲା ଭଳିଆ ଛାଡ଼ିକି ଆସିକି ପୁରା ଯେମିତି ସେ ଫୋକସ୍ରେ ପୁରା ଫୋକସ୍ ଥିବା ଦରକାର 24/7। ଆପଣ ଲୋକ ସେବା ପାଇଁ ଆସିଛନ୍ତି, ଅଞ୍ଚଳ ସେବା ପାଇଁ ଆସିଛନ୍ତି, କରନ୍ତୁ।
ସାର୍, ଆଉ ଗୋଟେ କଥା, ଯେମିତି କହିଲେ କି ବୟସ ହେଇଗଲା ପରେ ବି ଲୋକମାନେ ସିଟ୍ ଛାଡ଼ୁନାହାନ୍ତି, କିନ୍ତୁ ଆମେ କହିପାରିବା କି ଆପଣଙ୍କ ପାଇଁ ବାପା ଅବସର ନେଇଗଲେ କି?
ନାଇଁ, ମୁଁ ଭାବୁଛି ସେ ଲାଷ୍ଟ ଇଲେକ୍ସନରୁ ହିଁ ଆନାଉନ୍ସ କରିଥିଲେ, କହିଲେ ମୋତେ ବୟସ ହେଲାଣି, ମୁଁ ଆଉ ଫୁଲ୍ ଟାଇମ୍ ଯେଉଁ ଦେଇପାରୁଥିଲି 24/7 ସଦାବେଳେ ଲୋକଙ୍କ ସାଥିରେ, ମୋ ଗୋଡ଼ ହାତ ଥକିଲାଣି ଆଉ ମୋ କାନ୍ଧ ବି ମାନେ ଟିକେ ତଳକୁ ଖସିଲାଣି, ଦେଖିପାରିବେ ଏଜ୍ ହେଲାଣି, ସେଇ ସକାଶେ ୱେଟ୍ ଲସ୍ ବି ହେଲାଣି, ମଝିରେ ଦେହ ବି ଟିକେ ଖରାପ ହେଇଥିଲା। ତ ବିଭିନ୍ନ ପ୍ରକାର physical, it is physical totally, ମାନେ ଇଏ ନୁହଁ, ପଲିଟିକାଲ କ୍ୟାଲକୁଲେସନ୍ ନୁହଁ, ଟୋଟାଲି ଓନ୍ଲି ଫିଜିକାଲ। ଫିଜିକାଲି ସେ ଟିକେ ୱିକ୍ ହେଲେଣି। ସେ କହିଲେ ଯେ ଯେହେତୁ ମୁଁ ୱିକ୍ ହେଲାଣି, ମୁଁ ଆଟଲିଷ୍ଟ ଖୁସିରେ ଯେତିକି ବର୍ଷ ଅଛି ମୋର ଆଗକୁ ମୁଁ ଖୁସିରେ କାମ କରିବାକୁ ଚାହୁଁଛି ଯେତିକି ମୁଁ ପାରିବି, ଆଉ ମୋ ଲୋଡ଼ଟା କି ମୋର ଯେଉଁ କର୍ତ୍ତବ୍ୟଟା ଅଛି ଆଉ କିଏ ନେବାକୁ ଟିକେ ବାହାର।
ବାପାଙ୍କ ସପୋର୍ଟ ରହିବ ଆପଣଙ୍କ ପାଇଁ?
ହଁ, ତାଙ୍କ ବିନା ତ ମୁଁ କିଛି କରିପାରିବିନି, କାହିଁକିନା ମୁଁ ଟୋଟାଲି ଡିପେଣ୍ଡେଣ୍ଟ ତାଙ୍କ ଉପରେ। ଏପର୍ଯ୍ୟନ୍ତ ବି ଯାହା ବି କରିଛି ତାଙ୍କ ପରମିସନ୍, ତାଙ୍କୁ ପଚାରିକି, ତାଙ୍କୁ ଜାଣିକି, ବୁଝିକି, ପଚାରିକି, ଗାଳି ଖାଇଲେ ବି ଖାଇଛି, କିନ୍ତୁ ପଚାରିକି ଯାହା ବି କରିଛି, ତାଙ୍କୁ ବୁଝିକି, ଯାହା ବି ଶିଖିଛି ତାଙ୍କଠୁ ବୁଝିକି। ତ ମୋତେ ତାଙ୍କର ବହୁତ ସପୋର୍ଟ ଦରକାର। ବିନା ତାଙ୍କର ମୋର ଜିରୋ କନଫିଡେନ୍ସ, କନଫିଡେନ୍ସ ମୋର ଜିରୋ ହେଇଯିବ। ମୋର ବହୁତ ଦରକାର ଯେ ସେ ମୋ ସାଥିରେ ରୁହନ୍ତୁ, କେଉଁ ଦଳୀୟ ବ୍ୟକ୍ତି ହିସାବରେ ନୁହଁ, ମୋ ବାପା ହିସାବରେ, ମୋର ଯାହାକୁ ମୁଁ ବାରମ୍ବାର ୟୁଜ୍ କରୁଛନ୍ତି, ମୋ ଟ୍ୟୁସନ୍ ମାଷ୍ଟର କି ମୋ ଗୁରୁ ହିସାବରେ ମୋ ସାଥିରେ ସେ ସଦାବେଳେ ଥିବେ, ଗାଇଡ଼ କରିବେ ଆଉ ଆମେ ଭଲ କାମ କରିକି ଦେଖେଇବେ।